ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦୀପାବଳିର କାଲି ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଥିଲୁ, ବାଣ ଫାଣ ଫୁଟେଇକି ପୁରା ନିଦ ଏବେ ଭାଙ୍ଗିଲା, ଉଠିନୁ। କେମିତି ସାଙ୍ଗମାନେ ଅଛନ୍ତି ଟିକେ କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟରେ ଜଣାଇବ ଦୀପାବଳି କେମିତି ଆପଣମାନେ ବନେଇଲେ, ଖୁସିରେ ଖୁସିରେ ଦୀପାବଳିଟା କଟିଲା କି ନାହିଁ ଟିକେ ଜଣାଇବେ। ବର୍ତ୍ତମାନ ଆମେ ଉଠିନୁ, ଖାଇବା ପିଇବା କାଲି ଠିକ୍ ସେ ହେଇନି। ଏଟା ଢେର ରାତିରେ ଶୋଇବୁ। ରୋଷେଇ ଚାଲିଛି କିଚେନ୍। ବର୍ତ୍ତମାନ ଆମେ କିଚେନ୍କୁ ଯିବା। ମୁନା ଆମର କିଚେନ୍ ରୋଷେଇ କରୁଛନ୍ତି, କ'ଣ ଆଣୁଛନ୍ତି ଆମେ ପଚାରି ବୁଝିବା। ଆସନ୍ତୁ, ବର୍ତ୍ତମାନ କିଚେନ୍କୁ ଯିବା। ମୁନା ଭାଇ, ଆଜି କ'ଣ ଚାଲିଛି ରୋଷେଇ?
କଣ, ମାଛ ତରକାରୀ ହବ ଆଉ।
କି ମାଛ?
ଏଇ ଏଟା ହେଲା ଯୋଉ ଭାଙ୍ଗଡ଼ା ମାଛ।
ଏଇଟା କି ମାଛ? ସାଙ୍ଗମାନେ, ଏଇ ମାଛଟା ନାଁ ଟିକେ କହିଲେ, ଏଇଟା କି ମାଛ?
ଭାଙ୍ଗଡ଼ା ମାଛ।
କ'ଣ ଭାଙ୍ଗଡ଼ା? ଭାଙ୍ଗଡ଼ା ମାଛ ଗୋଟେ ଅଛି କି ସାଙ୍ଗ? କହୁଛି କ'ଣ ଭାଙ୍ଗଡ଼ା ମାଛ ଅଛି।
ଇଏ ହେଲା ଏଟା ହେଲା ଆଳୁ ଭଜା ହେଇକି ରହିଛି।
ମାଛ। ଆଉ ଇଏଟା କଣ ମାଛ?
ଇଏ ମାଛ ମୁଣ୍ଡ।
ମୁଣ୍ଡ।
ହଁ।
ବର୍ତ୍ତମାନ ପୁରା ଆମର ଚାଲିଛି, ରୋଷେଇ ଚାଲିଛି। ଆମର ମୁନା ହେଉଛନ୍ତି ଏକ ନମ୍ବର ରୋଷିଆ। ସେ ରୋଷେଇ ଫୋଷେଇ ଭଲ କାମ କରନ୍ତି।
ମସଲା।
ସେଥିପାଇଁ ତାଙ୍କ ଦାୟିତ୍ୱରେ ମାଛ ହଉ, ମଟନ ହଉ, ଚିକେନ ହଉ, ସିଏ ସବୁବେଳେ ସମସ୍ତେ ରାନ୍ଧିକି ଦିଅନ୍ତି। ସେ କାହାରି ପାଳି ଫାଳି ସେମିତି ଦେଖନ୍ତି, ସେ ସମସ୍ତେ ପାଲ ରୋଷେଇ କରନ୍ତି।
ମସଲା ରେଡି ହେଇଯାଇଛି, ଏଠି ଗରମ ପାଣି।
ଦେଖିବା, ଆମେ ମସଲା ଆଡ଼ି ଟିକେ କ୍ୟାମେରା ନେବା। ତ ମସଲା ବି ଚାଲିଛି।
ଏଠି ଗରମ ପାଣି।
କ'ଣ ଗରମ ପାଣିଟା କ'ଣ?
ଗରମ ପାଣିଟା ଦେଲେ ଟିକେ ମାଛଟା ଟେଷ୍ଟ ଟିକେ ଅଲଗା ପ୍ରକାର ରହିବ, ଝୋଳଟା।
ଗରମ ପାଣି କରିକି ଝୋଳ
ହଁ।
ବର୍ତ୍ତମାନ ମୋ ଦାଦା ବି ଆସିଲେ ଉଠିକି। ମୋ ଦାଦା ତ ଦେଖିପାରୁଥିବେ, କାଲି ଟିକେ ତାଙ୍କର ରୂପ ଅଲଗା ଥିଲା, ଆଜି ତ ତାଙ୍କର ଚେହେରା ପୁରା ଫିନ୍ ଫିନ୍ ଦେଖାଯାଉଛି। ସେ ପିଲାକୁ ବାଣ ପାଇଁ ଫୁଟେଇ ଫୁଟେଇ ତାଙ୍କ ପ୍ୟାଣ୍ଟ ବି ଫଟେଇ ଦେଇଛନ୍ତି। ପିଲା ଶୋଇଛନ୍ତି, ଆସୁ ଉଠି ନାହାନ୍ତି। ଯିଏ ଯିବା ଦେଖିବା ସେଇ ପିଲାଟା କୋଉ ଭଳିଆ କାଲି ପରିସ୍ଥିତି ଥିଲା, ଆଜି କ'ଣ ଅଛି, ସେ ଉଠିଲେ କି ନାହିଁ। ଆମେ ରୁମ୍ ଆଡ଼ିକି ଯିବା। ବର୍ତ୍ତମାନ ଆମର ଦୁଇଟା ପିଲା କାଲି ରେଷ୍ଟ ନେଇଛନ୍ତି, ଏମିତି ବାଣ ଫୁଟେଇଛନ୍ତି, ସେ କାହାରିକୁ ଅନଉନାହାନ୍ତି। ବର୍ତ୍ତମାନ ପୁରା ବିଜିର ଶୋଇଯାଇଛନ୍ତି। ଇଏ ତ ତାଙ୍କର କାଲି ନିଦ ଭାଙ୍ଗିଲାନି ଦୁଇ ଜଣଙ୍କର। ଛାଡ଼, ବର୍ତ୍ତମାନ ମେନ୍ ପିଲା କତିକି ଯିବା, ଯେଉଁ ପିଲାଟା କାଲି ଭାରି ଟାୟାର୍ଡ଼ ଥିଲେ। ରୁମ୍ ଭିତରକୁ ଯିବା, ତାଙ୍କ ରୁମ୍ ଭିତରକୁ। ଦେଖିପାରୁଥିବେ ଏଇ ଯେଉଁ ପିଲାଟା, ଏଇ ପିଲାଟିକି ଟିକେ ଭଲି ଚିହ୍ନିକି ରଖିଥିବ। ଏଇ ପିଲାଟା କାଲି ପୁରା ଫୁଲ୍ ବିନ୍ଦାସରେ ବାଣ ଫୁଟଉଥାଏ, ହାତରେ ଏମିତି ଫିଙ୍ଗୁଥାଏ ବାଣଟାକୁ। ଏଇ ପିଲାଟା ଟିକେ ଦେଖିକି ରଖ। ଆଉ ଇଏ ତ ଛାଡ଼, ରସିକ ନାଗର, ଏଇଟା ମାଡ଼ୁଆଟେ, ଛାଡ଼ ତା କଥା।
ଏଇ, ନୋ ନୋ।
ହଁ, ବର୍ତ୍ତମାନ ଏ ରୁମ୍କୁ ଯିବା। ଏ ରୁମ୍ର ଗୋଟେ ଆମର କାର୍ତ୍ତିକ ଭାଇ ବି ଅଛନ୍ତି। ଆଦେ ଟିକେ ହାଇ କର। କୁମ୍ଭକର୍ଣ୍ଣ ଭଳିଆ ଖାଲି ଶୋଇକି ରହିନେ ହେବନି, ଦେଖିଥିବ କ'ଣ ଶୋଇଛି ଦେଖ, ପେଟ ଫେଟ ଦେଖିକି କ'ଣ ଶୋଇଛି ଦେଖ, କ'ଣ ଏର ପାଗ ମୁଁ ଜାଣିପାରୁନି। ଆମର ତ ମୋ ଛୁଆ ପାଖ ଟିକେ ଦେଖୁଥିବ ତ, ସେ ତାର କିଛି ନାହିଁ, ସେ ଖାଲି ମୋବାଇଲଟା ପାଇଗଲା, ସରିଗଲା।